ପରିବେଶ ବା ଆମ୍ଭେ ବା ଆମ୍ଭର ପରିବେଶ, ଆମର ଯେଉଁମାନେ ଅଛନ୍ତି ଆତ୍ମୀୟ ସ୍ୱଜନ, ଏ ସମସ୍ତଙ୍କ ଦ୍ୱାରା ସେ ବିପଦ ଦୂର କରିବା ସମ୍ଭବପର ହେଉନାହିଁ। ସେପରି ସ୍ଥଳେ ସେ ବିପଦରୁ ଉଦ୍ଧାର ପାଇଁ ଆମେ ପରମେଶ୍ୱରଙ୍କୁ ପ୍ରାର୍ଥନା କରିବା, କାହିଁକିନା ଆମେ ନିରାଶ୍ରୟ ହେଇଯାଇଛୁ। ଦ୍ରୌପଦୀ ଯେତେବେଳେ ନିରାଶ୍ରୟ ହେଇଗଲେ, ସେତେବେଳେ ସିଏ ବସ୍ତ୍ର ଖଣ୍ଡିକ ପାଇଁ, ନିଜର ଇଜ୍ଜତ ରକ୍ଷା କରିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କଲେ। ଏଇଟା ସ୍ୱାର୍ଥ ଭିତରେ ଯିବନି, ଭକ୍ତି ଭିତରେ ଯିବ, ନିଜ ପାଇଁ ହେଲେ ମଧ୍ୟ। କାହିଁକିନା ନିଜେ ନିରାଶ୍ରୟ ହେଇଯାଇଛି। ସେଠି ସଭାରେ ଥିବାର ଅନ୍ୟ ସମସ୍ତେ ଯେ ଲଙ୍ଗଳା ହେଇ ପଡ଼ୁଥିଲେ ବା ସେମାନଙ୍କର ଲୁଗା ନଥିଲା, ସେଭଳି ଅବସ୍ଥା ନଥିଲା। ତେଣୁ ସମସ୍ତଙ୍କର ଯଦି ଭଲ ଅବସ୍ଥା ଅଛି, ସମସ୍ତେ ଭଲରେ ଅଛନ୍ତି, କିନ୍ତୁ ଆମେ ଯେତେବେଳେ ତା ଭିତରେ ନିରାଶ୍ରୟ ହେଇଯାଇଛୁ, ସେ ନିରାଶ୍ରୟ ଅବସ୍ଥାରେ ଆମେ ଆମର ନିରାଶ୍ରୟ ଅବସ୍ଥା ପାଇଁ ପ୍ରାର୍ଥନା କରିବା, ଆମ ପାଇଁ ନୁହେଁ, ସେଟା ଆମର ଯେଉଁ ନିରାଶ୍ରୟ ଅବସ୍ଥା ପାଇଁ ପ୍ରାର୍ଥନା କରିବା। ସେତେବେଳେ ଯେଉଁ ପ୍ରାର୍ଥନା ହୁଏ, ପ୍ରାର୍ଥନା କରିବ, ଆକୁଳେ କରି ନିବେଦନ ଡାକିବ ରଖ ନାରାୟଣ, ତାହାଙ୍କ ପାଦେ ଚିତ୍ତ ଦେଇ ଅନ୍ତରେ ପ୍ରାର୍ଥନା ଜଣାଇ। ଯେତେବେଳେ ଆମେ ଆକୁଳ ଭାବରେ ପ୍ରାର୍ଥନା କରିବା କି ତାଙ୍କ ପାଖରେ ପ୍ରାର୍ଥନା କରିକି ଆକୁଳ ନିବେଦନ କରିବା, ସେଇଟାକୁ ସ୍ୱାର୍ଥ ବୋଲିକି କୁହାଯିବ ନାହିଁ। କାହିଁକିନା ସେଇଟା ଆମେ ଆମର ଅଭୀଷ୍ଟ ସିଦ୍ଧି ପାଇଁ ଖାଲି କହୁନୁ, ଆମେ ଆମର ନିରାଶ୍ରୟ ହେଇଯିବା ବେଳେ ପ୍ରାର୍ଥନା କରୁଛୁ ଅନ୍ୟମାନଙ୍କ ସହିତ ସମକକ୍ଷ ହେବା ପାଇଁ, ଅନ୍ୟମାନଙ୍କୁ ତଳକୁ ପକେଇ ଦେଇକି ଆମେ ଉପରକୁ ଉଠିଯିବା ପାଇଁ ସେ ଅବସ୍ଥାଟା ଚାହୁଁନୁ। ତେଣୁ ସୁଦାମା ପ୍ରଭୃତି ଯେଉଁ ପ୍ରାର୍ଥନା କରିଥିଲେ, ସେ ସୁଦାମା ପ୍ରଭୃତି ସମସ୍ତଙ୍କର ମଙ୍ଗଳ ପାଇଁ ପ୍ରାର୍ଥନା କରୁଥିଲେ। ନିଜେ ଗରିବ ଅସହାୟ ହେଲେ ମଧ୍ୟ ସେ ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରୁଥିଲେ, ତା ସହିତ ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ, ଚିତ୍ତ ଶୁଦ୍ଧି କରିକି ପ୍ରାର୍ଥନା କରୁଥିଲେ, ନିଜର ସୁଖ ସୁବିଧା ପାଇଁ ନୁହେଁ, ସ୍ୱାର୍ଥ ପାଇଁ ନୁହେଁ। ସେ ଚାହୁଁନଥିଲେ ଯେ ଅନ୍ୟମାନେ ଖାଇବାକୁ ନ ପାଆନ୍ତୁ, ମୁଁ କେବଳ ପାଇବି ବା ଭଲରେ ଖାଇବି କି ଭଲ ପିନ୍ଧିବି, ଭଲରେ ରହିବି, ଏଭଳି ଚାହୁଁନଥିଲେ। ମୁନି ଋଷିମାନେ ପ୍ରାର୍ଥନା କଲେ, ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟଂ କରବାବହै ତେଜସ୍ୱୀ ନାବଧୀତମସ୍ତୁ ମା ବିଦ୍ବିଷାବହै। ତେଣୁ ହେ ପ୍ରଭୁ ପରମେଶ୍ୱର, ତମେ ଏଇଭଳି କର, ସହନା ଭବତୁ, ଆମକୁ ସହ ଅବସ୍ଥାନ ମିଳୁ, ସମସ୍ତେ ରହିବା ପାଇଁ ସମସ୍ତଙ୍କୁ ସମାନ ଭାବରେ ସୁବିଧା ମିଳୁ, ସହ ନ ଭୁନକ୍ତୁ, ସହ ଭୋଜନ ମିଳୁ, ସମସ୍ତେ ସମାନ ଭାବରେ ଗଣ୍ଡେ ଖାଇବାକୁ ପାଆନ୍ତୁ। ଆମେ କେବଳ ଖାଇ ପିଇକି ରହିବୁ, ଅନ୍ୟମାନେ ଭୋକ ଉପବାସ ରହିବେ, ସେମିତି ସମାଜ ଚାହୁଁନଥିଲେ। ସମସ୍ତେ ଯେମିତି ଖାଇକି ଶାନ୍ତିରେ ଗଣ୍ଡେ ରହିବେ। ସହବୀର୍ଯ୍ୟଂ କରବା ବହି, ସମସ୍ତେ ବୀର୍ଯ୍ୟବାନ ହୁଅନ୍ତୁ, ଅର୍ଥାତ୍ ସୁସ୍ଥ ହୁଅନ୍ତୁ, ସମସ୍ତେ ସୁସ୍ଥ ହେଇକି ଭଲରେ ରହନ୍ତୁ। ତେଜସ୍ୱୀ ନାବଧିତମସ୍ତୁ, ସମସ୍ତଙ୍କର ଅଧ୍ୟୟନ ତେଜଶାଳୀ ହେଉ, ସମସ୍ତେ ଭଲ ବିଦ୍ୟାବନ୍ତ ହୁଅନ୍ତୁ। ତେଜସ୍ୱୀ ନାବଧିତମସ୍ତୁ ମା ବିଦ୍ବିଷା ବହି, କାହାର କାହା ଉପରକୁ ଦ୍ୱେଷ ଭାବନା ନ ଆସୁ, ଶତ୍ରୁତା ନ ଆସୁ। ଶତ୍ରୁତା କରିକି, ହିଂସା କରିକି ଅନ୍ୟମାନଙ୍କୁ ହଇରାଣ କରିବା, ଅନ୍ୟମାନଙ୍କ ନାଁରେ ମିଥ୍ୟା କଥା କହିକି ଅନ୍ୟମାନଙ୍କୁ ଖାଲରେ ପକାଇଦେବା, ଏଭଳି ଅବସ୍ଥା ସଂସାରରେ ନ ଆସୁ। ଆଏ ପରମ ବ୍ରହ୍ମ ଜୀବନ ଆମ୍ଭ ଏକତ୍ର କର, ଏକତ୍ର ଭୋଜନ ବିଧାନ କର ପରମେଶ୍ୱର। ବଳବୀର୍ଯ୍ୟ ସଦା ଆମ୍ଭର ପ୍ରଭୁ ସମାନ ରହୁ, ପଠନ ଲିଖନ ଉତ୍ତମ ଭାବେ ସଫଳ ହେଉ। ପରସ୍ପର ପ୍ରତି ମନରେ ନ ଆସୁ ଦ୍ୱେଷ ଭାବ, ତୁମ୍ଭରି ଆଜ୍ଞାରେ ଦୂରେଇ ସଦା ରହୁ ତ୍ରିତାପ। ତେଣୁ ଜଗତ ହିତାୟ, ସର୍ବଜନଙ୍କର ସମସ୍ତଙ୍କର କଲ୍ୟାଣ ପାଇଁ, ଯେଉଁଟାକୁ ବେଦରେ ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗಂ ଭବେତ୍, କେହି ଦୁଃଖରେ ନ ପଡ଼ୁ, ସମସ୍ତେ ସୁଖୀ ହୁଅନ୍ତୁ, ସମସ୍ତେ ନିରୋଗ ହୁଅନ୍ତୁ, ସମସ୍ତେ ଶାନ୍ତ ହୁଅନ୍ତୁ, ଭଲ ହୁଅନ୍ତୁ। ସ୍ୱସ୍ତି ପ୍ରଜାଭ୍ୟ ପରିପାଳୟନ୍ତୁ, ସମସ୍ତ ପ୍ରଜାମାନଙ୍କର ମଙ୍ଗଳ ହଉ।
ସ୍ୱସ୍ତି ପ୍ରଜାଭ୍ୟ ପରିପାଲୟନ୍ତୁ ନ୍ୟାୟେନ ମାର୍ଗେଣ ମହି ମହିଷା। ଗୋବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟଂ। ସର୍ବେ ଜନା ସୁଖିନଃ ଭବନ୍ତୁ। ତେଣୁ ସମସ୍ତେ ସୁଖୀ ହେବେ, ସମସ୍ତେ ଭଲ ହେବେ। ମହିମା ଧର୍ମ ଏତିକି ଆଶା କରେ ଯେ ପ୍ରାଣୀମାନଙ୍କର ଆନନ୍ଦ ମଙ୍ଗଳ ଅନ୍ୟରେ ନାହିଁ ନା କିଛି। ତେଣୁ ପ୍ରାଣୀମାନଙ୍କର ଆନନ୍ଦ ମଙ୍ଗଳ ହଉ, ସମସ୍ତେ ଯେମିତି ସୁଖରେ ରହିବେ, ସମସ୍ତେ ଭଲରେ ରହିବେ, ପ୍ରାଣୀମାନେ ଯେମିତି ଆନନ୍ଦରେ ରହିବେ, ମଙ୍ଗଳ ହଉ। ଏଇ ପ୍ରାଣୀମାନଙ୍କର ଆନନ୍ଦ ମଙ୍ଗଳ ମହିମା ଧର୍ମ କାମନା କରେ। ତେଣୁ ମହିମା ଧର୍ମ ଆମେ ସମସ୍ତେ ଦୁଃଖରେ ପଡ଼ୁ ପଛେ ଜଗତ ଉଦ୍ଧାର ହେଉ, ଅର୍ଥାତ୍ ଜଗତବାସୀ ପ୍ରାଣୀମାନେ ଯେଉଁମାନେ ଅଜ୍ଞାନ ପଥରେ ପଳେଇ ଯାଉଛନ୍ତି, ଯେଉଁମାନେ ବିରୁଦ୍ଧ କର୍ମ କରିକି ଦଣ୍ଡ ଭୋଗିବା ପାଇଁ ଅବସ୍ଥାକୁ ପଳେଇ ଆସୁଛନ୍ତି, ସେଇମାନଙ୍କୁ ମହାପ୍ରଭୁ ସଦ୍ବୁଦ୍ଧି ଦିଅନ୍ତୁ, ସେମାନେ ସେଥିରୁ କେମିତି ବିରତ ହୁଅନ୍ତୁ ଆଉ ପରମେଶ୍ୱରଙ୍କର ଏଇ ଯେଉଁ ଦଣ୍ଡରୁ ସେମାନେ ଉଦ୍ଧାର ପାଆନ୍ତୁ। ଏତିକି ପରମେଶ୍ୱରଙ୍କ ପାଖରେ ମୁନି ଋଷିମାନେ ଯାହା ପ୍ରାର୍ଥନା କରିଥିଲେ, ମହିମା ଧର୍ମ ସେଇ ସନାତନ ଧର୍ମର ବାଣୀକି ପାଳନ କରିଛି, ସନାତନ ଧର୍ମକୁ ହିଁ ପାଳନ କରିଛି। ସେ ସନାତନ ଧର୍ମ ଯିଏ, ସେ ହେଉଛି ମହିମା ଧର୍ମ। ମହିମା ଧର୍ମ ଗୋଟେ ସ୍ୱତନ୍ତ୍ର ଧର୍ମ ନୁହେଁ, ଏହାର ଗୋଟେ ସ୍ୱତନ୍ତ୍ର ସତ୍ତା ନାହିଁ କି ଏହାର ସ୍ୱତନ୍ତ୍ର ଗୋଟେ ଧର୍ମଗ୍ରନ୍ଥ ନାହିଁ ଯେଉଁଟାକୁ ମହିମା ଧର୍ମର ଧର୍ମଗ୍ରନ୍ଥ ବୋଲିକି ଆମେ କହିପାରିବା। ତେଣୁ ସେଇ ଯେଉଁ ବେଦ ଉପନିଷଦ, ଇଏ ହେଉଛି ଆର୍ଷ ଧର୍ମ ବୋଲିକି ଆମେ କହିପାରିବା। ଆର୍ଷ ଧର୍ମ କହିଲେ ଋଷିମୁନିମାନଙ୍କର ଧର୍ମ। ଋଷିମୁନିମାନେ ଯେଉଁ ଧର୍ମକୁ ପାଳନ କରୁଥିଲେ, ଯେଉଁଥିରେ କି କୌଣସି ସମ୍ପ୍ରଦାୟ ନଥିଲା, ଋଷିମୁନିମାନଙ୍କର କିଛି ସମ୍ପ୍ରଦାୟ ନଥିଲା। ତେଣୁ ଯେ ବିଶ୍ୱାମିତ୍ରଙ୍କର ଶିଷ୍ୟ ହୁଅନ୍ତୁ କି ବଶିଷ୍ଠଙ୍କର ହୁଅନ୍ତୁ ବା ଅଗସ୍ତିଙ୍କର ହୁଅନ୍ତୁ, ସେମାନଙ୍କର ଗୋଟେ ଗୋଟେ ସମ୍ପ୍ରଦାୟ ନଥିଲା କି ଗୋଟେ ଗୋଟେ ଧର୍ମ ଇଏ ମଧ୍ୟ ନଥିଲା। ସମସ୍ତେ ସେଇ ଏକ ପରମେଶ୍ୱରଙ୍କୁ ପ୍ରାର୍ଥନା କରୁଥିଲେ। ସମସ୍ତେ ହୋଇ ଏକ ମୁଖ ଡାକିଲେ ନାରାୟଣ ରଖ। ନିମି ରାଜାଙ୍କ ଦରବାରରେ ପହଞ୍ଚିଗଲେ ନବମୁନି। ନବମୁନିଙ୍କି ନିମି ରାଜା ଯେତେବେଳେ କହିଲେ ମୋତେ କିଛି ଧର୍ମ ଉପଦେଶ ଦିଅ, ସେତେବେଳେ ନବମୁନି କହିଲେ, ଏ ଯେଉଁ ନବମୁନି କହିଲେ କିଏ କାଠାରୁ ଭିନ୍ନ କହୁନଥିଲେ, ଇଏ ଗୋଟେ ସିଏ ଗୋଟେ ସିଏ ଗୋଟେ ଏମିତି ପ୍ରକାର କହୁନଥିଲେ। ସମସ୍ତେ ସେ ଏକ ପରମେଶ୍ୱରଙ୍କ ପାଖରେ ଶରଣ ପଶିବା ପାଇଁ କହିଲେ। ଏବେ ତୁ ଶୁଣ ନୃପରାଣ, ଯେ ବ୍ରହ୍ମ ସକଳ କାରଣ, ସମସ୍ତ ଶରୀରେ ରହି ନିଷ୍କାମ ଭାବେ ସଦା ଥାଇ, ନିର୍ମମ ନିତ୍ୟ ଅହଙ୍କାର ତ୍ୟାଗ ଯତନେ ବେଗେ ନର, ସେ ନର ଶୁଦ୍ଧ ଚିତ୍ତ ଜାଣ, ଅନ୍ତିମେ କରଇ ଦର୍ଶନ। ତୁ ରାଜା ଏବେ ଆମ୍ଭ ମାନ, ବ୍ରହ୍ମରେ ପଶିବ ଶରଣ। ସିଏ କହିଲେ ବର୍ତ୍ତମାନ ଯେଉଁ ଈଶ୍ୱର ସର୍ବବ୍ୟାପୀ ଅଛନ୍ତି, ତମେ ସେଇ ବ୍ରହ୍ମରେ ଶରଣ ପଶ, ଏକ ବ୍ରହ୍ମରେ ଶରଣ ପଶ, ତମର ସମସ୍ତ ଦୋଷ ଦୂରିତ ହେବ ଦୂର, ତେଜିବ ଅନ୍ଧକାର। ତମେ ଯଦି ସବୁବେଳେ ସେ ପ୍ରାର୍ଥନା କରିବ, ଅଜ୍ଞାନ ଅନ୍ଧକାରକୁ ତମେ ଦୂର କରିଦେବ। ନିଜେ କୃଷ୍ଣ ଯିଏ ଯୋଗ ଜନ୍ମା ଯାହାକୁ କହନ୍ତି, ଯିଏ 18ଟି ଯୋଗ ବୋଲିକିରି କୁହାହେଉଛି ଭଗବତ ଗୀତା, 18ଟି ଯୋଗ ସମ୍ବାଦକୁ ଯିଏ ଅର୍ଜୁନକୁ ବୁଝେଇଥିଲେ, ସିଏ ମଧ୍ୟ ଏଇ ବ୍ରହ୍ମ ବିଷୟରେ ବ୍ରହ୍ମଙ୍କ ପାଇଁ ପ୍ରକାଶେ ଅରୁଣ କିରଣ, ଶଯ୍ୟାରୁ ଉଠି ନାରାୟଣ ପବିତ୍ର ଜଳେ ଶୁଦ୍ଧ ହୋଇ ଚିତେ ପରମ ପଦ ଧ୍ୟାଇ, ଯେ ଆତ୍ମାମୟ ବ୍ରହ୍ମ ଜ୍ୟୋତି ହୃଦୟ ମଧ୍ୟେ ତାଙ୍କୁ ଚିନ୍ତି। ଏ ଦଶମ ସ୍କନ୍ଧର କଥା। କୃଷ୍ଣ ସବୁବେଳେ ଉଠିକି ସିଏ ନିଜେ କେମିତି ପରମ ଯେ ଆତ୍ମାମୟ ପୂର୍ଣ୍ଣ ଜ୍ୟୋତି ହୃଦୟ ମଧ୍ୟେ ତାଙ୍କୁ ଚିନ୍ତି।
ପୂର୍ଣ୍ଣ ଅନାଦି ନିରଞ୍ଜନ, କାହାରି ନୁହନ୍ତି ଅଧୀନ, ଏମନ୍ତ ବ୍ରହ୍ମ ଯାର ନାମ, ତାହାଙ୍କୁ କରନ୍ତି ସ୍ମରଣ। ଏଇଭଳି ଯେ ବ୍ରହ୍ମ, ତାଙ୍କୁ ସ୍ମରଣ କରନ୍ତି, ତାଙ୍କୁ ପ୍ରାର୍ଥନା କରନ୍ତି, ତାଙ୍କୁ ଚିନ୍ତା କରନ୍ତି, ସକାଳେ ପ୍ରାତଃ ସ୍ନାନ କରନ୍ତି, ଶୁଦ୍ଧ ହୁଅନ୍ତି। ଶୁଦ୍ଧ ଚିତ୍ତ ହେବା ପରେ ସେ ନିଜେ ବସିକି ମଧ୍ୟ ପ୍ରାର୍ଥନା କରିକି ସେ ପରମେଶ୍ୱରଙ୍କ ଆତ୍ମାମୟ ପୂର୍ଣ୍ଣ ଜ୍ୟୋତି, ଯିଏ ଆତ୍ମା ସ୍ୱରୂପରେ ଅଛନ୍ତି, ହୃଦୟ ମଧ୍ୟ ତାଙ୍କୁ ଚିନ୍ତି, ହୃଦୟ ଭିତରେ ଚିନ୍ତୁଥିଲେ। ଆପଣମାନେ ଦେଖନ୍ତୁ, କୃଷ୍ଣ କେଉଁଠି ସକାଳୁ ଉଠି ପଡ଼ିବା ମାତ୍ରେ ଫୁଲ ତୋଳି ଯାଇଥିଲେ ନା କେବେ କେଉଁ ମନ୍ଦିରକୁ ଯାଇଥିଲେ ନା କେଉଁ ମନ୍ଦିରରେ ଭଗବାନଙ୍କୁ ଖୋଜୁଥିଲେ? ତେଣୁ ଯିଏ ସର୍ବବ୍ୟାପୀ ସବୁଆଡ଼େ ପୂରିକି ଅଛନ୍ତି, ସେ ସର୍ବବ୍ୟାପୀ ପରମେଶ୍ୱରଙ୍କୁ ମନ୍ଦିର ଭିତରେ ଆମେ ଖୋଜିଲେ ପାଇବାନି। ମନ୍ଦିର ଭିତରେ ଅଛନ୍ତି, ବାହାରେ ଅଛନ୍ତି, ସବୁଠି ଅଛନ୍ତି। ଆମେ ମନ୍ଦିର ଭିତରେ ଥିବା ମୂର୍ତ୍ତିଟାକୁ ଯଦି କହିବା ଭଗବାନ, ସିଏ ତିଆରି ହେଇଛି, ଯେଉଁ ଦୁଆର ବନ୍ଧଟି ପଥରରେ ହେଇଛି, ସେ ପଥରଟି ମଧ୍ୟ ଭଗବାନ, ତା ଭିତରେ ମଧ୍ୟ ଭଗବାନ ଅଛନ୍ତି। ଯେଉଁଟା ପାହାଚ ହେଇଛି, ସେ ପଥରଟି ଭିତରେ ମଧ୍ୟ ଭଗବାନ ଅଛନ୍ତି। ଯଦି ଈଶ୍ୱର ସର୍ବବ୍ୟାପୀ ସବୁଠି ଅଛନ୍ତି, ତାହେଲେ ଆମେ ପାହାଚଟାକୁ ଭଗବାନ ବୋଲି ଭାବିଲେନି, ଦୁଆର ମୁହଁଟାକୁ ଭଗବାନ ବୋଲି ଭାବିଲେନି, ତାକୁ ଡେଇଁକି ପଳେଇଲେ। ଏ ତୃତୀୟ ଭଗବାନ ଯାଇକି ମନ୍ଦିର ଭିତରେ ଅଛି ବୋଲିକି ତାକୁ ଯାଇକି ମୁଣ୍ଡିଆଟା ମାରିଲେ। ତେଣୁ ଏ ଯେଉଁ ଇଏ ହେଉଛି ଭେଦ ଜ୍ଞାନ। ପ୍ରହ୍ଲାଦ କହିଥିଲେ ଏସବୁ ହେଉଛି ଭେଦ ଜ୍ଞାନ, ମାନେ ଏଠି ଅଛି ସେଠି ନାହାନ୍ତି, ସେଠି ଅଛନ୍ତି ସେଠି ନାହାନ୍ତି। ପ୍ରହ୍ଲାଦକୁ ଯେତେବେଳେ ପଚାରିଲେ ତମର ହରି କେଉଁଠି ଅଛନ୍ତି, ସେତେବେଳେ ସେ ଗୋଟେ ସଂକ୍ଷିପ୍ତ ଉତ୍ତର ଦେଇଥିଲେ, ତ୍ୱମେବ ମାମେବ ଖଡ଼ଗେବ ବିଦ୍ୟତେ ହରି। କହିଲେ ପିତା ତମ ଭିତରେ ଦେଖ ଭଗବାନ ଅଛନ୍ତି, ଆଉ ତମେ ମୋ ଭିତରକୁ ଦେଖ, ମୋ ଭିତରେ ବି ଅଛନ୍ତି। ତମେ ହାଣିବା ପାଇଁ ଯେଉଁ ଖଣ୍ଡାଟା ଧରିଛ, ସେ ଖଣ୍ଡାଟାକୁ ଦେଖିଲ, ସେ ଖଣ୍ଡା ଭିତରେ ବି ଅଛନ୍ତି। ତେଣୁ ତମେ କାହାକୁ ହାଣିବ? ଜଣେ ଭଗବାନ ଖଣ୍ଡା ଧରିଛି, ସେ ଖଣ୍ଡା ଭିତରେ ଭଗବାନ ଅଛନ୍ତି, ଆଉ ଯାହାକୁ ହାଣିବା ପାଇଁ ଯାଉଛୁ ତା ଭିତରେ ଭଗବାନ ଅଛନ୍ତି। ତେଣୁ ଯେଉଁ ଈଶ୍ୱର ସର୍ବବ୍ୟାପୀ, ମହିମା ଧର୍ମ ସେଇ କଥାଟା କହୁଛି ଯେ ମହିମା ସ୍ୱାମୀ ସେଇ ଉପଦେଶ ଦେଲେ ଯେ ସର୍ବବ୍ୟାପୀ ସବୁ ସ୍ଥାନରେ ଅଛନ୍ତି, ସବୁ ସ୍ଥାନରେ ପୂର୍ଣ୍ଣ ରୂପ ଅଛନ୍ତି, ଯେ ବ୍ରହ୍ମମୟ ପୁରୁଷ। ବ୍ରହ୍ମ ବୋଲି ତାଙ୍କୁ କୁହାହେଉଛି କାହିଁକି ନା ବୃହଧାତୁରୁ ବ୍ରହ୍ମ, ଅର୍ଥାତ୍ ଯାହାଙ୍କ ଠାରୁ ସଂସାରରେ ଆଉ ବଡ଼ କେହି ନାହିଁ। ସେଇଥିପାଇଁ ତ ତାଙ୍କ ନାଁଟା ଦିଆହେଲା ବ୍ରହ୍ମ। ଫେର ତାଙ୍କଠାରୁ ବଡ଼ ଆସିଲା କେଉଁଠୁ? ତାଙ୍କଠାରୁ ଯଦି ବଡ଼ ରହିଯିବ ତାହେଲେ ସେ ତ ବ୍ରହ୍ମ ହେବେନି। ବ୍ରହ୍ମ ନାଁଟା ଫେର ତାଙ୍କୁ କେମିତି ଲାଗୁ ହେବ? ତେଣୁ ବ୍ରହ୍ମ ସର୍ବବ୍ୟାପକ ପରମ ବ୍ରହ୍ମ ପରମେଶ୍ୱର, ଯାହାଙ୍କର ଅଦ୍ଭୁତ ମହିମା ବଳରେ ସୃଷ୍ଟି ହେଇଛି। ସୃଷ୍ଟି ହେଉଛି ତାଙ୍କର ଗୋଟେ ଅଦ୍ଭୁତ ମହିମା। କାହିଁକିନା ଅଦ୍ଭୁତ କଥା ତାକୁ ବିଜ୍ଞାନ ଏବେ ନୁହେଁ, ଆହୁରି 100 ବର୍ଷ କି ଲକ୍ଷେ ବର୍ଷ ପରେ ମଧ୍ୟ ତା ଦେହରୁ ଭେଦ ପାଇବ ନାହିଁ। ଆମେ ଗୋଟିଏ ସୂର୍ଯ୍ୟକୁ ଦେଖୁଛୁ, ତାର 42ଟା ଗ୍ରହ ଉପଗ୍ରହ ମିଶିକି ଅଛନ୍ତି। ଇଏ ଗୋଟେ ସୌର ପରିବାର କହୁଛୁ। ଆମର ଯେଉଁ ଆକାଶ ଗଙ୍ଗା ଅଛି, ଏ ଆକାଶ ଗଙ୍ଗାରେ ଏମିତି 3.5 କୋଟି ସୂର୍ଯ୍ୟ ଅଛନ୍ତି। ଏ 3.5 କୋଟି ସୂର୍ଯ୍ୟ, ପ୍ରତି ସୂର୍ଯ୍ୟର ଗ୍ରହ ଉପଗ୍ରହ ମଧ୍ୟ ଅଛନ୍ତି। ତା ଭିତରେ ମଧ୍ୟ ଅସଂଖ୍ୟ ପୃଥିବୀ ଏମିତି ରହିଛି, ଜୀବ ସୃଷ୍ଟି ବି ରହିଛି। ଇଏ ଗୋଟିଏ ଆକାଶ ଗଙ୍ଗାରେ 3.5 କୋଟି ସୂର୍ଯ୍ୟ ଅଛନ୍ତି। ଆମର ଯେଉଁ ମହାକାଶରେ ନିହାରିକା ମଣ୍ଡଳ ଅଛି, ଇଏ ଗୋଟିଏ ନିହାରିକା ମଣ୍ଡଳରେ 3 କୋଟି ଆକାଶ ଗଙ୍ଗା ଅଛନ୍ତି। ଗୋଟିଏ ନିହାରିକା ମଣ୍ଡଳରେ ଗୋଟେ ଗୋଟେ ଆକାଶ ଗଙ୍ଗାରେ 3.5 କୋଟି ସୂର୍ଯ୍ୟ ଅଛନ୍ତି ବା 3.5 କୋଟି ସୌର ପରିବାର ଅଛନ୍ତି। ତେଣୁ ଆପଣମାନେ ଦେଖନ୍ତୁ ଏ ବିଶ୍ୱ କେଡ଼େ ବୃହତ୍। ଆଉ ଏ ବିଶ୍ୱ ବିଜ୍ଞାନର ଯେଉଁ କଳ୍ପନା ବର୍ତ୍ତମାନ ସୃଷ୍ଟି ହେଇଛି, ୟାଠାରୁ କେତେ ବାହାରେ ହେଇଥିବ। ଆମେ ତ ବର୍ତ୍ତମାନ ଆମର ନିକଟତମ ସୂର୍ଯ୍ୟକୁ ଯିବା ପାଇଁ 84 ବର୍ଷ ଲାଗିଯିବ। ବର୍ତ୍ତମାନ ଯେତିକି ଗତିରେ ଆମର ରକେଟ୍ ମାନେ ତିଆରି ହେଇଛି, ଏଇ ଗତିରେ ଗଲେ 84 ବର୍ଷ ଲାଗିବ ପାଖ ସୂର୍ଯ୍ୟଟାକୁ ଯିବା ପାଇଁ। ଏଇ ଏମିତି ଏମିତି 3.5 କୋଟି ସୂର୍ଯ୍ୟ ଅଛନ୍ତି ଗୋଟିଏ ଆକାଶ ଗଙ୍ଗାରେ। ତା ବିଷୟରେ ଜାଣିବା ପାଇଁ ହେଲେ ଆହୁରି କେତେ ହଜାର ବର୍ଷ କି କେତେ ଲକ୍ଷ ବର୍ଷ ଲାଗିଯିବ, ତା ବି କଳ୍ପନାର ବାହାରେ। ତେଣୁ ଯେଉଁ ଈଶ୍ୱର ଏଗୁଡ଼ାକ ସବୁ ତିଆରି କଲେ, ଯିଏ ସେ ମହାକାଶ ମହାଶୂନ୍ୟ ଭିତରେ ଏ ସମସ୍ତଙ୍କୁ ରଖିଲେ, ସେଇ ପରମେଶ୍ୱର ସର୍ବବ୍ୟାପୀ ପରମେଶ୍ୱରଙ୍କୁ ଆଉ ଥରେ ପ୍ରାର୍ଥନା କରିବା। ପ୍ରାର୍ଥନା କରିକି ଏତିକିରେ ବକ୍ତବ୍ୟ ରଖୁଛୁ। ପରମ ବ୍ରହ୍ମ ପରମେଶ୍ୱର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବ୍ରହ୍ମ ମହିମା ଲେଖ।